ବୃହସ୍ପତି ହେଉଛନ୍ତି ଗ୍ରହଙ୍କର ଭିତରେ ଏକ ସୌମ୍ୟ ଗ୍ରହ, ଶୁଭ ଗ୍ରହ କୁହାଯାଇଥାଏ। ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ। ତାଙ୍କୁ ବୃହସ୍ପତି କୁହାଯାଏ, ଗୁରୁ ମଧ୍ୟ କୁହାଯାଏ। ଗୁରୁ ହେଉଛନ୍ତି କିଏ? ଏଭଳି ଏକ ଶକ୍ତି, ଏଭଳି ଏକ ବ୍ୟକ୍ତି ଯାହା ପାଖରେ ସମସ୍ତେ ମୁଣ୍ଡ ନହିବେ। ଯେତେ ବଡ଼ ହଉ, ରାଜା ବି ମୁଣ୍ଡ ନହିବେ ଗୁରୁଙ୍କ ପାଖରେ। ସେ ଯେତେ ବଡ଼ ମନ୍ତ୍ରୀ ହୁଅନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ, ସମସ୍ତେ ଗୁରୁଙ୍କ ପାଖରେ ମୁଣ୍ଡ ନହିବେ। ଗୁରୁଙ୍କ ପାଖରେ ଏଭଳି ଶକ୍ତି ଥାଏ। କୌଣସି ପାୱାର ପୋଜିସନ୍ କିଛି କାମ ଦିଏ ନା। ପାୱାର ପୋଜିସନରେ ଥିବା ବ୍ୟକ୍ତି ମଧ୍ୟ ଗୁରୁଙ୍କ ପାଖରେ ମୁଣ୍ଡ ନହିବେ। ଗୋଟିଏ ବ୍ୟକ୍ତି ତାଙ୍କ ପାଖରେ ମୁଣ୍ଡ ନହନ୍ତି, ଯିଏ ହେଉଛନ୍ତି ଗୁରୁ। ତେଣୁ ଗୁରୁ ହେଉଛନ୍ତି ଏଭଳି ଏକ ଶକ୍ତି ଯେଉଁଟାକି ଜ୍ଞାନ, ଏକ ଅନ୍ଧାରରୁ ଆଲୋକକୁ ଆଣିବା। ଆଉ ଗୁରୁ ହେଉଛନ୍ତି ଏଭଳି, ଆମର ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏଇଭଳି ଗ୍ରହ ହେଉଛନ୍ତି ମନୁଷ୍ୟକୁ ଦିବ୍ୟତା ପ୍ରଦାନ କରିଥାନ୍ତି। ଯେଉଁମାନଙ୍କର ଜାତକରେ ଗୁରୁ ବହୁତ ଭଲରେ ଥାଆନ୍ତି, ମାନ ସମ୍ମାନ ମିଳିଥାଏ, ପ୍ରମୋସନ ମିଳିଯାଏ, ମ୍ୟାରେଜ୍ ଲାଇଫ୍ ଭଲ ରହେ। ଗୁରୁ ଭଲରେ ଥିଲେ ସୋସାଇଟିରେ ବହୁତ ପାୱାର ପୋଜିସନରେ ସେମାନେ ରହନ୍ତି, ଧନ ମିଳେ, ଗୁଡ୍ ହେଲ୍ଥ ହେଇଥାଏ ଗୁରୁଙ୍କ ପାଇଁକି। ଯଦି ଗୁରୁ ଖରାପ ହେଲେ ଯେତେ ପରିଶ୍ରମ ଯେତେ କରନ୍ତୁ, କିଛି ସମ୍ମାନ ମିଳିବନି, ଆପଣଙ୍କ କାମକୁ ରେସପେକ୍ଟ ମିଳିବନି, ପାରିବାରିକ ଲାଇଫ୍ରେ ବି ଆପଣଙ୍କୁ ସମ୍ମାନ ଦେବେନି, ଆଉ ମ୍ୟାରେଜ୍ ଲାଇଫ୍ ବହୁତ ଡିଷ୍ଟର୍ବ ହେଇଥାଏ, ମ୍ୟାରେଜ୍ ହେଇପାରେ ନା, ବାଧା ବି ଆସେ। ଆଉ ଯଦି ବି ମ୍ୟାରେଜ୍ ହେଇଗଲା, ବୃହସ୍ପତି ଯଦି ଖରାପରେ ଅଛନ୍ତି, ମ୍ୟାରେଜ୍ ଲାଇଫ୍ ବି ଖରାପ ହେଇଥାଏ। ବୃହସ୍ପତି ଯଦି ଆପଣଙ୍କର ଖରାପ ଆସୁଛନ୍ତି, ଆପଣଙ୍କୁ କିଛି ମିଳିଥିବାର ଥିବ କାମ, ବିବାହ ଅଟକିଯିବ, ପ୍ରମୋସନ୍ ଅଟକିଯିବ, ହାୟର ଅଥରିଟିଙ୍କ ସହିତ ଆଦୌ ପଡ଼ିବ ନାହିଁ। ବୃହସ୍ପତିଙ୍କର ଚଳନ ଯେତେବେଳେ ହୁଏ, ସେଇ ସମୟରେ ଯଦି ଆପଣ କିଛି ପ୍ରତିକାର କରିନେବେ, ବହୁତ ଶୁଭ ଫଳ ପ୍ରାପ୍ତି ହୋଇଥାଏ ଟ୍ରାନଜିଟ୍ ସମୟରେ। ତାପରେ ଧୀରେ ଧୀରେ ସ୍ଲୋ ପ୍ରୋସେସ୍ ହେଇଯାଏ। ଆଉ ବୃହସ୍ପତିଙ୍କୁ ନ୍ୟାଚୁରାଲ ୱେରେ ଆପଣ ଜଣେ ଜ୍ଞାନୀ ଲୋକ, ଜଣେ ପଣ୍ଡିତ ଲୋକ, ଯେ ପ୍ରକୃତ ଜ୍ଞାନୀ ପଣ୍ଡିତ, ତାଙ୍କୁ ରିସ୍ପତ ଦେଲେ କିଛି ହେବ ନାହିଁ, ସେ ଗ୍ରହଣ କରିବେ ନାହିଁ। ତାଙ୍କୁ କେମିତି ସନ୍ତୁଷ୍ଟ କରିବେ, ତାଙ୍କଠାରୁ ଆଶୀର୍ବାଦ ନେବେ, ବୃହସ୍ପତିଙ୍କୁ କେମିତି ଭଲ କରିବେ? ବୃହସ୍ପତି ଜ୍ଞାନକୁ ଭଲ ପାଆନ୍ତି, ବ୍ୟବହାର, ଯେତିକ ଆମେ ବ୍ୟବହାର କରୁ ସେସବୁ ବୃହସ୍ପତିଙ୍କର ଅନୁସାରେ। ବ୍ୟବହାରକୁ ଭଲ ପାଆନ୍ତି, ସଂସ୍କାରକୁ ଭଲ ପାଆନ୍ତି। ଆପଣ ସଂସ୍କାର, ବ୍ୟବହାର, ଆଟିଚ୍ୟୁଡ଼ ଏସବୁକୁ ସୁନ୍ଦର ଭାବରେ ଭରି ଦିଅନ୍ତୁ, ସୁନ୍ଦରତା କରନ୍ତୁ ଆଉ ୟାକୁ ଭଲରେ କରନ୍ତୁ, ଆପଣ ବୃହସ୍ପତିଙ୍କର ରିମେଡ଼ି ମିଳିଯିବ। ତା ସହିତ ବୃହସ୍ପତି ଜ୍ଞାନକୁ ଭଲ ପାଆନ୍ତି। ପ୍ରତିଦିନ ଟିକେ ଗୀତା ପଢ଼ନ୍ତୁ, କିଛି ଧର୍ମ ପୁସ୍ତକ ପଢ଼ନ୍ତୁ। ଗୁରୁଙ୍କୁ, ଯେଉଁମାନଙ୍କର ବୃହସ୍ପତି ଖରାପ ଥାଏ, ସେମାନେ ଗୁରୁ ନିନ୍ଦା କରନ୍ତି, ତାଙ୍କୁ ଗୁରୁ ଭଲ ଲାଗନ୍ତିନି, କମେଣ୍ଟ କରନ୍ତି। ଆପଣ ଭାବିବେ ଯେ ଧର କୌଣସି ଗୁରୁଜନ ହଉ, ଜ୍ୟୋତିଷଙ୍କୁ ମଧ୍ୟ ନିନ୍ଦା କରନ୍ତି, ଗୁରୁଙ୍କୁ, ପୂଜକଙ୍କୁ, ଗୁରୁଜନଙ୍କୁ, ଏମାନଙ୍କୁ ସବୁ ନିନ୍ଦା କରନ୍ତି। ତାଙ୍କୁ ତାଙ୍କର ସବୁ ଖରାପ ଗୁଣ ଗୁଡ଼ାକ ଆଗ ଦେଖାଯାଏ ଯେଉଁମାନଙ୍କର ବୃହସ୍ପତି ଖରାପରେ ଥାଆନ୍ତି। କିନ୍ତୁ ଯେଉଁମାନଙ୍କର ବୃହସ୍ପତିରେ ଖରାପ ଥାଆନ୍ତି, ଆପଣ ମାଇଣ୍ଡକୁ ଚେଞ୍ଜ କରନ୍ତୁ। ତାଙ୍କ ଖରାପ କରୁଛନ୍ତି, ସେମାନେ ଦଣ୍ଡ ପାଇବେ। ଆପଣ ଲୁଚିକି ଦିଅନ୍ତୁ କିମ୍ବା କେଉଁଠି ଦିଅନ୍ତୁ, କେମିତି ବି ମନ୍ତବ୍ୟ ଦିଅନ୍ତୁ, କିଛି ବି କୁହନ୍ତୁ, ଦେଖିବେ ଆପଣଙ୍କର ପାଖରେ ହିଁ ସେ ନେଗେଟିଭ୍ ଏନର୍ଜି ଆସିବ, ତାଙ୍କର କିଛି ଫରକ ପଡ଼ିବନି, ତାଙ୍କ ଦଣ୍ଡ ସେ ଭୋଗିବେ। ତେଣୁ ଗୁରୁଜନଙ୍କୁ ସମ୍ମାନ ଦେବା ଶିଖନ୍ତୁ। ଗୁରୁଙ୍କର ଆଉ ଗୋଟେ ସୁନ୍ଦର ରିମେଡ଼ି ହେଉଛି, ଆପଣ ବୃହସ୍ପତିଙ୍କର ସ୍ତୋତ୍ର ରେଗୁଲାର ପାଠ କରନ୍ତୁ, କେଶର ତିଲକ ଲଗାନ୍ତୁ ନାଭିରେ ଆଉ ମଥାରେ, କେଶର ଖାଆନ୍ତୁ, ଗୁରୁବାର ଦିନ କିଛି ଦାନ କରନ୍ତୁ, ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ସ୍ନାନ ଜଳରେ କିଛି ହଳଦୀ ପକେଇକି ସ୍ନାନ କରନ୍ତୁ, ଦେଖିବେ। ଆଉ ଚଣା ଯେତେ ଖାଇବେ, ଦାନ କରିବେ ଗୁରୁବାର ଦିନ। ଘୋଡ଼ାକୁ କେବେ କେବେ ଯଦି ସୁବିଧା ମିଳିଲା ଚଣା ବି ଦେବେ, ଭିଜା ଚଣା ଚଢ଼େଇମାନଙ୍କୁ, ଭିଜା ଚଣା ମିକ୍ସର ଚଢ଼େଇମାନଙ୍କୁ ଦେଲେ ବୃହସ୍ପତିଙ୍କର ସୁନ୍ଦର ରିମେଡ଼ି ଆପଣଙ୍କୁ ମିଳିଯିବ। ବୃହସ୍ପତିଙ୍କର ରିମେଡ଼ିରେ ଆପଣମାନଙ୍କୁ ରୁଦ୍ରାକ୍ଷ ବି ଧାରଣ କରିପାରିବେ। ଯଦି ଆପଣଙ୍କର ସବୁବେଳେ ହେଲ୍ଥ ଇସ୍ୟୁ ଆସୁଛି କିମ୍ବା ସମ୍ମାନ ମିଳୁନି, ପ୍ରମୋସନ୍ ଅଟକି ଯାଇଛି, ଆପଣ ବାରମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। ପେଟ ଗ୍ୟାସ୍ ହେଉଛି, ପାଞ୍ଚମୁଖୀର ରୁଦ୍ରାକ୍ଷ ଆପଣ ଧାରଣ କରିପାରିବେ, ପାଞ୍ଚଟି ଧାରଣ କରିପାରିବେ। ଗୋଟିଏ ପିନ୍ଧିବେ, ଅଧିକା ପିନ୍ଧିଲେ ଟିକେ ବହୁତ ଭଲ। ରୁଦ୍ରାକ୍ଷକୁ ଆପଣ ପାଞ୍ଚମୁଖୀ, ବାରମୁଖୀ ଏସବୁ ରୁଦ୍ରାକ୍ଷକୁ ଗୁରୁବାର ଦିନ ଶୁକ୍ଳ ପକ୍ଷରେ ମହାଦେବଙ୍କ ପାଖରେ ପୂଜା କରିକି ଆପଣ ହଳଦିଆ ସୂତାରେ ଧାରଣ କରନ୍ତୁ, ବୃହସ୍ପତିଙ୍କର ରିମେଡ଼ି ବି ଆପଣଙ୍କୁ ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।